ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 25। 1000 ବିୟୋଗ 4 ଗୁଣନ 6 ଗୁଣନ 10 ସମାନ କେତେ? ପ୍ରଥମେ 4 ଗୁଣନ 6 ଗୁଣନ 10କୁ ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ 1000ରେ ବିୟୋଗ କରିବା। ଉତ୍ତର 1000 ବିୟୋଗ 4 ଗୁଣନ 6 ଗୁଣନ 10 ସମାନ କେତେ? 1000 ବିୟୋଗ 4 ଗୁଣନ 6 ଗୁଣନ 10 ସମାନ, ପ୍ରଥମେ 4 ଗୁଣନ 6 ଗୁଣନ 10 ଗୁଣିବା, ଯେତିକି ଗୁଣଫଳ ବାହାରିବ ତାକୁ ଆମେ 1000 ବିୟୋଗ କରିବା। 1000 ବିୟୋଗ 6 ଚଉ 24, 24 ଦଶ 240, 240 ସମାନ 1000ରୁ 240 ବିୟୋଗ କଲେ ପାଇଲେ 760। ଆଉ ଗୋଟେ ଉପାୟରେ କରିବା। 1000 ବିୟୋଗ 4 ଗୁଣନ 6 ଗୁଣନ 10 ସମାନ କେତେ? ଆମେ ପ୍ରଥମେ 6 ଗୁଣନ 4 ଗୁଣିବା, ତାପରେ 1000କୁ ଭାଗ ଭାଗ କରିବା। 10 ସାଧାରଣ ଭାବରେ ଗୁଣି ହେଇକି ରହିବ, ଭାଗ ଭାଗ କରିବା, ତାପରେ ଯାଇକି ଆମେ କରିବା। ତେଣୁ ଆମେ ଆଉ ଗୋଟେ ଉପରେ କରିବା। 1000 ବିୟୋଗ 4 ଗୁଣନ 6 ଗୁଣନ 10 ସମାନ 1000 ବିୟୋଗ 4 ଗୁଣନ 6 ଗୁଣନ 10, 1000 ବିୟୋଗ 6 ଚଉ 24 ଗୁଣନ 10 ସମାନ 1000କୁ ଭାଗ ଭାଗ କରିବା। ତେବେ 100 ଗୁଣନ 10 ବିୟୋଗ 24 ଗୁଣନ 10 ସମାନ 10 ସାଧାରଣ ଭାବରେ ଦୁଇଟି ସଂଖ୍ୟାରେ ଗୁଣ ହେଇକି ଅଛି, ତେଣୁ ଆମେ ଗୋଟେ 10 ଲେଖିବା। 10 ଗୁଣନ 100 ବିୟୋଗ 24, ୟାକୁ ବନ୍ଧନୀ ମଧ୍ୟରେ ରଖିଦେଲେ ସମାନ 10 ଗୁଣନ 100ରୁ 24 ଗଲେ ପାଇଲେ 76, 100ରୁ 24 ବିୟୋଗ କଲେ ପାଇଲେ 76 ସମାନ 10କୁ 76 ଗୁଣିଲେ ପାଇଲେ 760। ଆମେ ଦୁଇଟି ଉପାୟରେ କରିପାରିବା। 1000 ବିୟୋଗ 4 ଗୁଣନ 6 ଗୁଣନ 10 ସମାନ 760। ଉତ୍ତର।